ପ୍ରଗତିବାଦୀକୁ ପୁରିଲା 50 ବର୍ଷ। ଏହା ସହ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ବଳଙ୍କ 90ତମ ଜୟନ୍ତୀ ପାଳନ କରୁଛି ପ୍ରଗତିବାଦୀ ଖବରକାଗଜ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବାତ୍ୟାରେ ପ୍ରଗତିବାଦୀ ଦୈନିକ ରୂପ ନେଲା ଏବଂ ତାହା ମଧ୍ୟ ଓଡ଼ିଆ ଯୁବମାନସର ଆଇକନ୍ ହୋଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ତଥା ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ମନ୍ତ୍ରୀ ପ୍ରଦୀପ ଅମାତ, ବଡ଼ଚଣା ବିଧାୟକ ଅମର ଶତପଥୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ତଥା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ କିଶୋର ଚନ୍ଦ୍ର ବାସା, ସମ୍ମାନିତ ଅତିଥି ଭାବେ ପ୍ରଗତିବାଦୀ ଅଧ୍ୟକ୍ଷ ଶାଶ୍ୱତୀ ବଳ ଉପସ୍ଥିତ ଥିଲେ।
ତାଙ୍କୁ ଆମେ ମୁଖ୍ୟ ଅତିଥି ହସି ହସି ତାଳିମାରୁ ମାଡ଼ି ଚାଲ କହି ଆଗକୁ ମାଡ଼ି ଯାଉ। ତେଣୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମହୋଦୟ ପହଞ୍ଚିଛନ୍ତି।
କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ମହୋଦୟ ପହଞ୍ଚିଛନ୍ତି।
ଏହି ଅବସରରେ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହି ଦୁଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ।
ମୋତେ ଆଦର ସ୍ନେହ ମୋତେ ପ୍ରେରିତ କରିବାରେ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ସ୍ୱାଭିମାନ ଏ ସମ୍ପର୍କରେ ମୁଁ ମୋ ଜୀବନରେ ଅବସର ପାଇଛି ପ୍ରଦ୍ୟୁମ୍ନ ବାବୁଙ୍କୁ ଥରେ ଭେଟିବା। ତେଣୁ ବ୍ୟକ୍ତିଗତ ଭାବେ ମୁଁ ପ୍ରଦ୍ୟୁମ୍ନ ବଳଙ୍କ ବଡ଼ ପରିବାର, ଅଚ୍ୟୁତ ବାବୁ ଆଜି ପ୍ରଦ୍ୟୁମ୍ନ ବାବୁଙ୍କ ବଡ଼ ପରିବାରର ଗୋଟିଏ ବଡ଼ ଅଂଶ ସିଏ, ଓଡ଼ିଶାର ନାଁ ସିଏ ଆଗକୁ ନେଉଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଦୁଇ ଦୁଇଟି ୟୁନିଭର୍ସିଟିକୁ ସାକାର କରିକି ମୁଁ ଶିକ୍ଷାମନ୍ତ୍ରୀ ଭାବେ ଭାରତବର୍ଷର ଦାୟିତ୍ୱରେ ଥିଲାବେଳେ ମୁଁ କିଟ୍ସ ଆଉ କିସ୍ର ମହତ୍ଵକୁ ବୁଝୁଛି। ତେଣୁ ପ୍ରଦ୍ୟୁମ୍ନ ବଳଙ୍କର ମୂଳ ବିଚାରରେ ଏଗୁଡ଼ିକ ସବୁ ହେଲା ବଡ଼ ବଟବୃକ୍ଷରେ ଗୋଟେ ଗୋଟେ ଛୋଟ ଛୋଟ ଛାଇ। ଏଥିରେ ସମସ୍ତେ ଆମେ, ମୁଁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କଠୁ ପ୍ରେରଣା ପାଇଛି ଆଉ ତାଙ୍କ ପାଖରେ ଋଣୀ। 50 ବର୍ଷ ତଳେ ସେ ପ୍ରଗତିବାଦୀକୁ ଆରମ୍ଭ କଲେ, ସାମାଜିକ ରାଜନୀତିକ ଜୀବନର ନେତୃତ୍ୱ ନେଲେ। ଅଚ୍ୟୁତ ବାବୁ ତାଙ୍କର ଯୋଗ୍ୟ ଦାୟଦ ଭାବେ କଳିଙ୍ଗ କିଟ୍ସ ଆଉ କିସ୍କୁ ଆଜି ନୂଆ ଉଚ୍ଚତାକୁ ନେଇଛନ୍ତି। କିନ୍ତୁ ୟାର ମୂଳ ମଞ୍ଜି ତ ପ୍ରଦ୍ୟୁମ୍ନ ବାବୁଙ୍କ କଳ୍ପନା ହିଁ ଥିଲା। ଏ ସବୁ ଗୁଡ଼ିକ ଅନୁମାନ କଲେ ଆଜି ଓଡ଼ିଆ ଭାବେ ମୋର ଛାତି କୁଣ୍ଢେମୋଟ ହଉଛି, ମୁଁ ଗର୍ବିତ ହଉଛି ଯେ ଆମ ଓଡ଼ିଆ ଲୋକ, ୟାକୁ ହିଁ ତ ନେତୃତ୍ୱ କୁହାଯାଏ।